ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। କର୍ମୀଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାର୍ଚ୍ଚ 5ରୁ 25 ଯାଏଁ ପାଳନ ହେବ ପ୍ରବାଦ ପୁରୁଷଙ୍କ ଜୟନ୍ତୀ। ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ଆସନ୍ତା ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ। ତେଣୁ ଚଳିତ ବିଜୁ ଜୟନ୍ତୀ ଉପଲକ୍ଷେ ଏକ ନୂତନ ଓଡ଼ିଶା ଗଠନ ନେଇ ଶପଥ ନେବେ ବିଜେଡିର ସମସ୍ତ କର୍ମୀ। ଏନେଇ କର୍ମୀଙ୍କ ପାଖକୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଥିରେ ମାର୍ଚ୍ଚ 5 ତାରିଖରୁ 25 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ଦିଆଯାଇଛି। ବିଜୁ ଜୟନ୍ତୀଠାରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଠନ ଦିଗରେ ପ୍ରବନ୍ଧ, ତର୍କ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରିବା ନେଇ କର୍ମୀଙ୍କୁ କହିଛନ୍ତି ନବୀନ। ଏଥିପାଇଁ ବିଜୁ ଯୁବ ଓ ଛାତ୍ର ଜନତା ଦଳକୁ ଦାୟିତ୍ୱ ଦିଆଯାଇଛି। ଏ ପ୍ରତିଯୋଗିତାର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଏପ୍ରିଲ 17 ତାରିଖରେ ସମ୍ବର୍ଦ୍ଧିତ କରାଯିବ। ସେଭଳି ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଯାହାକୁ ସାରା ରାଜ୍ୟରେ ପାଳନ କରାଯିବ। ଏହା ସହିତ ମାର୍ଚ୍ଚ 9ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଶାଳ ମହିଳା ସମାବେଶ ମଧ୍ୟ ଆୟୋଜନ କରାଯିବ। ରାଜ୍ୟରେ ମହିଳାଙ୍କ ସାମାଜିକ ଅର୍ଥନୈତିକ ସଶକ୍ତିକରଣ ଦିଗରେ ବିଜୁବାବୁଙ୍କ ଅବଦାନ ଓ ରାଜ୍ୟ ସରକାରଙ୍କ ମହିଳା କଲ୍ୟାଣ କାର୍ଯ୍ୟକ୍ରମ ଦ୍ୱାରା ସଶକ୍ତ ମହିଳାଙ୍କ ବାବଦରେ ଆଲୋଚନା କରାଯିବ। ମାର୍ଚ୍ଚ 5 ତାରିଖ ସକାଳ 6ଟାରେ ପ୍ରଭାତ ଫେରି କରାଯିବା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହିଠାରୁ ହିଁ ବିଜୁ ଜୟନ୍ତୀ ପାଳନର ଶୁଭାରମ୍ଭ ହେବ। ଏହି ସମୟ ମଧ୍ୟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ମଧ୍ୟ କରାଯିବ ଏବଂ ଅପରାହ୍ନରେ କର୍ମକର୍ତ୍ତାଙ୍କୁ ନେଇ ସାଧାରଣ ସଭା ଆୟୋଜନ କରାଯିବ, ଯେଉଁଠି ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତ କର୍ମୀ ଶପଥ ନେବେ। Bureau report, rising Odisha.